କଲାକର୍ମର ଫଳ ଭୋଗିଲା ପାକିସ୍ତାନ। ହଠାତ୍ ଫାଟିଲା ପାକିସ୍ତାନ, ଜଳିଗଲେ 10 ଯବାନ। ଦେଖୁ ଦେଖୁ ହୁତୁ ହୁତୁ ହୋଇ ଜଳିଗଲେ। କିଛି କରିପାରିଲାନି ପାକିସ୍ତାନ। ଭାରତକୁ କନ୍ଦାଇଥିଲା, 4 ଦିନ ନ ପୂରୁଣୁ ନିଜେ କାନ୍ଦିଲା। ଭାରତୀୟଙ୍କ ଆଖିର ଲୁହରେ ଧ୍ୱଂସ ହୋଇଯିବ ପାକିସ୍ତାନ। କଲାକର୍ମର ଫଳ ନିଜେ ଭୋଗିବ। ପାକିସ୍ତାନ ଉପରେ ଆରମ୍ଭ ହୋଇଗଲାଣି ଶନିଦଶା। 28 ଭାରତୀୟଙ୍କ ମୃତ୍ୟୁର ମୂଲ୍ୟ 28 ଲକ୍ଷ ପାକିସ୍ତାନୀଙ୍କ ମୃତ୍ୟୁରେ ଦେବ। ଶବ ଗଦା ଉପରେ ଛିଡ଼ା ହୋଇ ଭୋ ଭୋ ହୋଇ କାନ୍ଦିବ ପାକିସ୍ତାନ। ସମୟ ଆସିବ, ଭାରତର ଗୋଡ଼ ଧରି ଜୀବନ ଭିକ୍ଷା ମାଗିବ ପାକିସ୍ତାନ, ଯାହାର କାଉଣ୍ଟଡାଉନ ଏବେଠୁ ଆରମ୍ଭ ହୋଇଗଲାଣି। ଦର୍ଶକ ବନ୍ଧୁ, ପାକିସ୍ତାନରେ ଭୟଙ୍କର ଆଇଇଡି ବିସ୍ଫୋରଣରେ ହୁତୁ ହୁତୁ ହୋଇ ଜଳି ଯାଇଛନ୍ତି 10 ଜଣ ଯବାନ। ଏତେ ଯବାନଙ୍କର ଦରପୋଡ଼ା ଶବ ଦେଖି ପାକିସ୍ତାନ କାନ୍ଦିବା ଆରମ୍ଭ କରିଦେଲାଣି। ଇଏ ତ ମାତ୍ର ଆରମ୍ଭ, ଆଗକୁ ଏମିତି ଗଡ଼ିବ ହଜାର ହଜାର ଲକ୍ଷ ଲକ୍ଷ ମୁଣ୍ଡ। କାହାକୁ ବଞ୍ଚେଇ ପାରିବନି ପାକିସ୍ତାନ। ଯେଉଁମାନଙ୍କୁ ଦୁଧ ଭାତ ଦେଇ ପୋଷୁଛି, ସେମାନେ ହିଁ ପାକିସ୍ତାନକୁ ମାଟିରେ ମିଶାଇବାରେ ସାଜିବେ ସୂତ୍ରଧର। ଖବର ମୁତାବିକ, ଗତକାଲି ବେଲୁଚିସ୍ତାନ ଲିବରେସନ ଆର୍ମି କ୍ୱେଟାରେ ଏକ ମାରାତ୍ମକ ଆଇଇଡି ବିସ୍ଫୋରଣ ହୋଇଛି, ଯେଉଁଥିରେ 10 ଜଣ ପାକିସ୍ତାନୀ ଯବାନ ହୁତୁ ହୁତୁ ହୋଇ ଜଳି ଯାଇଥିବା ବେଳେ ଅନ୍ୟ 3 ଜଣ ଆହତ। ବିସ୍ଫୋରଣ ପରେ ବିଏଲ୍ଏର ଏକ ଦୁର୍ଗମ ଓ ପାହାଡ଼ିଆ ଅଞ୍ଚଳରେ ଆକ୍ରମଣକୁ ଦର୍ଶାଉଥିବା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରଥମେ 4 ଜଣଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ ବିଏଲ୍ଏର ଏକ ରିପୋର୍ଟରୁ ଜଣାପଡ଼ିଛି ଯେ 10 ଜଣ ସୈନିକଙ୍କର ମୃତ୍ୟୁ ହୋଇଛି ଆଉ ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ସେବେଳେ ସୁରକ୍ଷା ବାହିନୀ ଅଞ୍ଚଳଟିକୁ ଅବରୋଧ କରି ସନ୍ଦିଗ୍ଧମାନଙ୍କୁ ଖୋଜିବା ପାଇଁ ଏକ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। Bureau report, Odisha Bhaskar.